ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ତସବିର ସାମଲ ବ୍ଲଗ୍। ଆଜି ଆମର ପ୍ଲାନ୍ ହେଉଛି ବାଙ୍ଗାଲୋରର ହୋଗେନାକଲ ୱାଟରଫଲ୍। ଆଉ ଏଇଟା ମୋ ରୁମ୍ରୁ 128 କିଲୋମିଟର। ଆଉ ଆମେମାନେ ସବୁ ରେଡ଼ି ହେଇଯାଇଛୁ। ଆମେ ପାଞ୍ଚ ଜଣ ଯାଉଛୁ। ଆଉ ଆମର ରେପ୍ କାର୍ ବୁକ୍ ହେଇଯାଇଛି। ଆମର କାର୍ ଆସି ସେଇଠି ଥୁଆ ହେଇଛି। ଆଉ ଆମକୁ ସେ କାର୍ ପଡ଼ିଲା ₹4,082 with fuel। ଆଉ ମୋ ସାଙ୍ଗ ଡ୍ରାଇଭ୍ କରିବ, ତ ସେ କାର୍ରେ ଅଛି। ଆଉ ମୁଁ ରେଡ଼ି ହେଇସାରିଲିଣି। ଆଉ ଗୋଟେ ସାଙ୍ଗ ମୋର ଆସି ବି ସାରିଲାଣି। ଆଉ ଗୋଟେ ସାଙ୍ଗକୁ ଆମେ ପିକ୍ କରିବୁ, ସେ ପିଜିରେ ଅଛି। ଆଉ ତା ରୁମ୍, ତା ପିଜି ପାଖକୁ ଆମେ ଯିବୁ ଏଇନା, ତ ତାକୁ ସେଇଠୁ ପିକ୍ କରିବୁ। ଆଉ ଗୋଟେ ସାଙ୍ଗ ଅଛି କେମ୍ପାଗୌଡ଼ା ପାଖରେ, ତାକୁ ଆମେ ସେଇଠୁ ପିକ୍ କରିବୁ। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଟୋଟାଲ୍ ରାସ୍ତାର ସବୁ ଜର୍ଣ୍ଣି ପୁରା ଦେଖେଇବି ଆପଣମାନଙ୍କୁ, ଆଉ ହୋଗେନାକଲ ପୁରା ଡିଟେଲ୍ସ ଆପଣମାନଙ୍କୁ। ତ ଗାଇଜ୍, ମୁଁ ଏବେ ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ମୁଁ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛି। ମୋ ସାଙ୍ଗ ଡ୍ରାଇଭ୍ କରିବ, ଆଉ ଗୋଟେ ସାଙ୍ଗ ମୋର ଭିତରେ ବସିଛି। ଆଉ ଆପଣମାନଙ୍କୁ ମୁଁ ଗାଡ଼ିଟା ବି ଦେଖାଉଛି, ଦେଖନ୍ତୁ। ତ ଗାଇଜ୍, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ତିନି ଜଣ ସାଙ୍ଗ ଏବେ କାର୍ରେ ବସୁଛୁ। ଆଉ ଗୋଟେ ସାଙ୍ଗକୁ ଏବେ ଯିବୁ ପିଜିରୁ ଆଣିବାକୁ। ଆଉ ତାର କଲ୍ ବି ଆସିଯାଇଛି ଠିକ୍ ଟାଇମ୍ରେ। ସେ ଏବେ ଆସୁଛି ସାଙ୍ଗଟା।
Driver is on the frame, driver is on the frame, bro. Ready ତ?
ସାଙ୍ଗ, ରେଡ଼ି ତ?
ପୁରା ହେଲା।
ହେଲା। ଆଉ ଫାଇନାଲି ମୋ ସାଙ୍ଗ ଆସିଯାଇଛି। ସେ ପାଖରେ ପିଜିରେ ରହୁଥିଲା। ମୁଁ ଆପଣଙ୍କୁ କହୁଥିଲି, ସେ କେମ୍ପାଗୌଡ଼ା ପାଖରେ ରହୁଛି। ତ ସେ ଆସିକି ପହଞ୍ଚି ଯାଇଛି ଆମ ସହିତ। ଆଉ ଆମେ ଏବେ ଯାଉଛୁ, ପାଞ୍ଚ ଜଣ ହେଇଗଲୁ। ଆଉ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖନ୍ତୁ। ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ତାମିଲନାଡ଼ୁ ବର୍ଡ଼ରରେ। ଆଉ ଆମର ଗାଡ଼ିଟା ଟ୍ୟାକ୍ସି ଗାଡ଼ି ନା, ତ ଆମକୁ ପରମିଟ୍ ଦରକାର। ଆଉ ଏବେ ଆମେ ଯାଇଛୁ ତାମିଲନାଡ଼ୁ RTO office ଆଗରେ ଅଛୁ। ତ ଏଠୁ ପରମିଟ୍ ନେଇସାରିଲା ପରେ ଆମେ ତାମିଲନାଡ଼ୁ କ୍ରସ୍ କରିବୁ। ଆଉ ଆମ ସାଙ୍ଗ ଯାଇଛି ପରମିଟ୍ ଆଣିବା ପାଇଁ। ଆଉ ଆପଣ ଯଦି କାରରେ ଯାଉଛନ୍ତି ହୋଗେନାକଲ ୱାଟରଫଲ୍, ତ ଆପଣମାନଙ୍କୁ ପରମିଟ୍ ନିହାତି ଦରକାର। ଆଉ ଖାଲି ହୋଗେନାକଲ ୱାଟରଫଲ୍ ନାହିଁ, ଆପଣଙ୍କ ଟ୍ୟାକ୍ସି ଗାଡ଼ି ଯଦି ଟ୍ୟାକ୍ସି ଗାଡ଼ି ନେଇକି ଆପଣମାନେ ଯାଉଛନ୍ତି ଯଦି, ତ ଆପଣମାନଙ୍କୁ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ପରମିଟ୍ ନିହାତି ଦରକାର। ତ ମୋ ସାଙ୍ଗ ଯାଇଛି ପରମିଟ୍ ଆଣିବା ପାଇଁ, ତ ପରମିଟ୍ ନେଇକି ଆସୁ। ଆପଣମାନଙ୍କୁ ଆଗକୁ ଆହୁରି ଦେଖାଉଛି, ଚାଲନ୍ତୁ ଦେଖିବା।
ଲାଷ୍ଟ ବ୍ରେକ୍ ଆମର ନେଉଛୁ। ଏବେ ଆମେ ଆସିସାରିଲୁଣି, ପାଖାପାଖି 60 ଟୁ 70 କିଲୋମିଟର ପାଖାପାଖି ଆସିସାରିଲୁଣି। ଆହୁରି ଅଛି 60 କିଲୋମିଟର ଭଳିଆ। ତ ଏବେ ଟି ପିଉଛୁ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆହୁରି କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଗାଇଜ୍, ଏବେ ଆମେମାନେ ଆସିକି ହୋଗେନାକଲରେ ପହଞ୍ଚି ଯାଇଛୁ। ଆଉ ଟୋଟାଲ୍ ଜର୍ଣ୍ଣି ଥିଲା 4 ଆୱାରର, ଆଉ ମଝିରେ ଟିକେ ରାସ୍ତା ଖରାପ ଥିଲା। ତ ବହୁତ ଜୋରେ ଏବେ ଭୋକ କଲାଣି। ଆଉ ସାଙ୍ଗମାନେ ଅଲରେଡ଼ି ଭିତରେ ହୋଟେଲରେ ବସିଛନ୍ତି ଆଉ ଖାଇବା ବି ଆସିଗଲାଣି। ତ ଆମେ ଯେଉଁ ହୋଟେଲଟା ଚୁଜ୍ କରିଛୁ, ହୋଟେଲ ନାଁ ହେଉଛି CM restaurant. ଆଉ ଆପଣ ହୋଗେନାକଲ ଆସିଲେ ଯେଉଁଠି ପାର୍କିଂ କରିବେ, ତାର ଜଷ୍ଟ ରାଇଟ୍ ସାଇଡ଼୍ରେ ହୋଟେଲଟା। ଆଉ ମୁଁ ଆପଣଙ୍କୁ ହୋଟେଲର ଭ୍ୟୁ ବି ଦେଖାଉଛି। ଆଉ ଖାଇବା ବହୁତ ଭଲ, ବହୁତ ଟେଷ୍ଟି ଖାଇବା ଆଉ ବହୁତ ଶସ୍ତାରେ ମିଳୁଛି। ଆଉ ଆପଣମାନେ ଏଇ ହୋଟେଲକୁ ନିଶ୍ଚିତ ଆସିବେ। ଆଉ ମୁଁ ଆପଣମାନଙ୍କୁ ଖାଇବାର ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ଅଲରେଡ଼ି ହୋଗେନାକଲରେ ପହଞ୍ଚି ସାରିଲୁଣି, ବାକି ପାଣି ପାଖକୁ ଯାଇନି ଏପର୍ଯ୍ୟନ୍ତ। ଆଉ ବୋଟ୍ କଥା ବୁଝୁଥିଲୁ। ବୋଟ୍ କହୁଛି ଚାରି ଜଣଙ୍କୁ 750, ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରାଇସ୍, ଗଭର୍ଣ୍ଣମେଣ୍ଟର ଆପଣ ଟିକେଟ୍ କାଟିବେ ଆଉ ଚାରି ଜଣଙ୍କୁ 750 ଗୋଟେ ଗୋଟେ ବୋଟ୍ରେ। ଆଉ ସେ ୱାନ୍ ଆୱାର ବୁଲେଇବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କେତେ ବଢ଼ିଆ ଫ୍ରେଶ୍ ମାଛ, ଗୋଟା ମାଛ ଛଣା ହେଇକି ଦିଆହେଉଛି। କଙ୍କଡ଼ା ବି ମିଳୁଛି। ମାଛ କେତେ ଟଙ୍କା କହିଲା? ୱାନ୍ ପିସ୍ 30 ରୁପିସ୍। ଆଉ କଙ୍କଡ଼ା କେତେ? କଙ୍କଡ଼ା କେତେ କହିଲା? ହଁ, 100 ଗ୍ରାମକୁ 40 ରୁପିସ୍। କଙ୍କଡ଼ା ପୁରା ଫ୍ରେଶ୍। ଏଇଠି ପୁରା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଦେଉଛନ୍ତି।
ବଢ଼ିଆ ତ। ଆମେ ଆଜି ଗଲାବେଳେ ଖାଇବା ବହୁତ ସାରା घूम के आने के बाद खा के।
ଏଠି ଶୁଖୁଆ ବି ମିଳୁଛି ଦେଖନ୍ତୁ।
कितने का है?
100, 100.
1 kg?
1 kg.
1 kg sir, 400.
क्या 100 जो बोले, कितना ग्राम को?
कितना ग्राम?
400, 400.
400.
400.
400 gram.
1 kg?
1 kg 400.
₹400 ନା? Okay.
This one?
ହଁ, ଦେଖିଲେ ଆପଣମାନେ, ଗୋଟେ କେଜିକୁ 400 ଟଙ୍କା କହୁଛନ୍ତି। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ, ଗୋଟା ମାଛ। ଆଉ ମାଛ ଦେଖନ୍ତୁ, ପୁରା ଜିଅନ୍ତା ଅଛି। ପୁରା ହାଟ ଟାଇପ୍ର। ହୋଗେନାକଲ ଆଗରେ ଗୋଟେ ହାଟ ଅଛି। ଏଇ ରାସ୍ତା ଦେଇକି ଝରଣା ପାଖକୁ ଯିବାକୁ ପଡ଼ିବ। କେତେ ଭିଡ଼ ଦେଖନ୍ତୁ, ବହୁତ ମାଛ ଏଇଠି, ବହୁତ ଶସ୍ତାରେ ମାଛ ମିଳେ ଏଇଠି।
ହଁ।
ଦେଖନ୍ତୁ, ମୁଁ ସେ ଜାଗାକୁ ଯାଉଛି ଆଉ ଲୋକକୁ ପଇସା ମୁଁ ଦେଇ ସାରିଲିଣି। ତ ସେ ଆମ ପାଇଁ ଦୁଇଟା ବୋଟ୍ ଆଣିଦେଇଛି, ତ ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଇଛି ଆଉ ମୋ ସାଙ୍ଗମାନେ ବି ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଇଛନ୍ତି। ଆଉ ଏଇଠି ବୋଟ୍ ଅଛି, ମୁଁ ଯାଉଛି ବୋଟ୍ ପାଖକୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଏଇଠି ବହୁତ ସାରା ବୋଟ୍ ମ୍ୟାନ୍ ଅଛନ୍ତି ଆଉ ବହୁତ ଭଲ ଭଲ ଡିଲ୍ ଆପଣଙ୍କୁ ମିଳିଯିବ। ଆଉ ଦେଖୁ ଚାଲନ୍ତୁ।
ಹೊಸರ್ನ ಮಡಿಕಿಂದ ಇಂದ ಹಳೆ ಇರ್ಲಿಕ್ಕಿಂದಲೂ ಎರಡನ್ನ ಮಡಿಕಿಂದೆ.
ବହୁତ ମଜା ଲାଗୁଛି ଗାଇଜ୍। ଆପଣମାନେ ଏ ଜାଗାକୁ ନିଶ୍ଚିତ ଆସନ୍ତୁ ଆଉ ଜାଗାର ପୁରା ଏନ୍ଜୟ କରନ୍ତୁ। ଆଉ ବାଙ୍ଗାଲୋରର ମୋଷ୍ଟ ଭିଜିଟେଡ଼ ପ୍ଲେସ୍ ଏଇଟା ଗାଇଜ୍। ଏଇ ଯେଉଁ ପାଣିଟା ହେଉଛି, ଏଇଟା ହେଉଛି କାବେରୀ ୱାଟର। ଆଉ ଆପଣ ଏବେ ଦେଖୁଛନ୍ତି ଯେଉଁ ପାହାଡ଼ ଗୁଡ଼ା ଅଛି, ଏଇପଟ ସାଇଡ଼ଟା, ମୁଁ ଯେଉଁ ପଟ ସାଇଡ଼ରେ ଅଛି, ଏଇଟା ହେଉଛି ତାମିଲନାଡ଼ୁ ଆଉ ବଡ଼ ଯେଉଁ ପାହାଡ଼ ସେପଟଟା ହେଉଛି କର୍ଣ୍ଣାଟକ। ତ ଏଇଟା ହେଉଛି ବର୍ଡ଼ର। ଗାଇଜ୍, ଦେଖନ୍ତୁ, ମୁଁ ଏବେ ଆସିକି ଗୋଟେ ଆଇଲ୍ୟାଣ୍ଡ ଭଳିଆ ଜାଗାରେ ଅଛି ଆଉ ମୋ ଚାରିପଟ ଯାକ ପାଣି ଦେଖନ୍ତୁ। ଏ ଛୋଟ ଆଇଲ୍ୟାଣ୍ଡଟା ହୋଗେନାକଲରେ ଅଛି। ଆପଣମାନେ ତ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖିଲେ। ଅଗର ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ଆପଣଙ୍କ ଭଲ ପାଇବା ସେମିତି ଦେଇ ଚାଲନ୍ତୁ। ନମସ୍କାର।